ସକାଳୁ ଉଠି ମୁହଁ ଧୋଇନି, ହେଲେ ଗୋଟେ ନୂଆ ଜିନିଷ ଉପରେ ଆଖି ପଡ଼ିଗଲା। ଆରେ, ସେ ନୂଆ ଜିନିଷଟା କ'ଣ? ସେ ହେଉଛି ଏତେ ସାରା ମିଠା ପାର୍ସଲ। ଦେଖନ୍ତୁ, ଆମର ନାନୀ ଘରୁ ଆସିଯାଇଥିଲା ମିଠା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ହେଇଛି, ଲୋଭ ପଳେଇ ଆସୁଛି ଦେଖିଲା ବେଳକୁ। କିନ୍ତୁ ଦୁଃଖର କଥା, ଏ ମିଠାର ନାଁ ସବୁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏତେ ସାରା ଗରମରେ ଏଇ ଛେନାପୋଡ଼ ଆଉ ଏ ରସଗୋଲା ଖାଇକି ମୋତେ ମଜା ଆସିଗଲା। ତାପରେ ଲୁସି କରିଦେଇଥିଲା ମ୍ୟାଗି, ତା ସାଙ୍ଗରେ ଖାଇ ଦେଇଥିଲେ ରୁଟି। ତାପରେ ହଠାତ୍ ବଦଳି ଯାଇଥିଲା ଦିନର ପାଗ, ଖରାରୁ ଆସି ଯାଇଥିଲା ବର୍ଷା। କିନ୍ତୁ ସେମିତି ଉଠେଇକି ସିନା ପଳେଇଲା, ହେଲେ ବର୍ଷା ହେଲାନି। ଆପଣମାନଙ୍କ ଏରିଆରେ ବର୍ଷା ହେଇଛି କି ନାହିଁ, ନିହାତି ଜଣେଇବେ। ଏ ବର୍ଷା ପାଗକୁ ଦେଖି ଲୁସିର ଇଚ୍ଛା ହେଲା କିଛି କୁଡ଼ମୁଡ଼ିଆ ଖାଇବାକୁ। ସେଥିପାଇଁ ସେ ପୁରା ନେଇଯାଇଥିଲା କୁରକୁରି। ଆଉ ଏତେ ସାରା କୁରକୁରି ଦେଖି ମୁଁ ବି ହେଇଯାଇଥିଲି ଖୁସି। ଚାଲ, ଏଇ ବର୍ଷାକୁ ଏନ୍ଜୟ କରି ଖାଇବା କିଛି। ତାପରେ ସନ୍ଧ୍ୟା ହେଲାରୁ ମୁଁ ଦେଇ ଦେଇଥିଲି ଠାକୁରଙ୍କ ପାଖରେ ସନ୍ଧ୍ୟା। ଆଉ ସନ୍ଧ୍ୟା ସାରି ଆସି ଦେଖେ ତ ଲୁସି ଛାଣିଛି ଗରମ ଗରମ ପୁରୀ। ତାକୁ ଦେଖି ମୋ ମନ ଆହୁରି ଖୁସି ହେଇଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପୁରୀ ସାଙ୍ଗରେ ଖାଇବା ପାଇଁ କିଛି ତରକାରୀ କରିଦେଲି ଆଉ ରାତିରେ ତାକୁ ଖାଇକି ଶୋଇଲୁ।